ମୋ ପରିବାର ଏବଂ ସମାଜରେ ଥିବା ବରିଷ୍ଠ ନାଗରିକମାନଙ୍କୁ ଶ୍ରଦ୍ଧା ଏବଂ ସେବା କରିବା ପାଇଁ ପ୍ରତିଜ୍ଞା କରୁଛି। ମୁଁ ବରିଷ୍ଠ ନାଗରିକମାନଙ୍କୁ ଦୟା ଏବଂ ସହାନୁଭୂତିପୂର୍ଣ୍ଣ ବ୍ୟବହାର କରିବାକୁ ଶପଥ କରୁଛି। ମୁଁ ସେମାନଙ୍କର ଜ୍ଞାନ ଏବଂ ଅଭିଜ୍ଞତାକୁ ସମ୍ମାନ କରିବି ଏବଂ ସେମାନଙ୍କର ସ୍ୱର ତଥା ସେମାନଙ୍କର ସହଯୋଗ କରିବାରେ ସମ୍ପୂର୍ଣ୍ଣ ରୂପେ ପ୍ରତିବଦ୍ଧ ରହିବି। ମୁଁ ସେମାନଙ୍କର ଅଧିକାର, ସ୍ୱାର୍ଥ ବିଷୟରେ ସଚେତନ ସୃଷ୍ଟି କରିବା ଏବଂ ବରିଷ୍ଠ ନାଗରିକମାନଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ଓ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରତିବଦ୍ଧ ରହିବି। ଆମେ ସମସ୍ତେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସହାୟକ ଓ ସମାବେଶୀ ସମାଜ ଗଠନ କରିବାକୁ ସଂକଳ୍ପ ନେବା, ଯେଉଁଠାରେ ସେମାନେ ଶ୍ରଦ୍ଧା, ସମ୍ମାନ।